ପୁରୀ ଜିଲ୍ଲାପାଳଙ୍କ ଚିଠି ପରେ ସବୁଠି ଏବେ ହଲଚଲ। ରାଜସ୍ଥାନରେ ଅଦିନିଆ ରଥଯାତ୍ରା ଉପରେ ଲାଗିଛି ରୋକ। ସିକର ପୋଲିସକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଠି ସେ କହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସନାତନ ସଂସ୍କୃତି, ଜଗନ୍ନାଥ ପରମ୍ପରା ସହିତ କୌଣସି ବୁଝାମଣା କରାଯିବ ନାହିଁ। ରାଜସ୍ଥାନର ସିକର ଜିଲ୍ଲାରେ ବିଶ୍ୱ ସନାତନ ଧର୍ମ ସେବା ସଂସ୍ଥାନ ଏବଂ ଶ୍ରୀ ଖାଟୁଶ୍ୟାମ ମଣ୍ଡଳ ଦ୍ୱାରା ଆୟୋଜିତ ହେବାକୁ ଥିବା ଅଦିନିଆ ରଥଯାତ୍ରା ଉପରେ ଜିଲ୍ଲା ପ୍ରଶାସନ ତରଫରୁ ଶକ୍ତ କଟକଣା ଲଗାଯାଇଛି। ଆଜି ହେବାକୁ ଥିବା ଏହି ରଥଯାତ୍ରାକୁ ରୋକିବା ପାଇଁ ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ସିକର ଜିଲ୍ଲା ମାଜିଷ୍ଟ୍ରେଟ୍ ଜରୁରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୁରୀ ଜିଲ୍ଲାପାଳଙ୍କ ପତ୍ର ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଏହି ସଂଗଠନଗୁଡ଼ିକ ଦ୍ୱାରା ଆୟୋଜିତ ରଥଯାତ୍ରା ଏବଂ ସୋସିଆଲ ମିଡିଆରେ କରାଯାଉଥିବା ପ୍ରଚାର ସନାତନ ହିନ୍ଦୁ ଶାସ୍ତ୍ର ପଞ୍ଜିକା ଏବଂ ଶ୍ରୀମନ୍ଦିରର ଶତାବ୍ଦୀ ଶତାବ୍ଦୀର ଯେଉଁ ପରମ୍ପରା ରହିଛି ତାହା ବିରୋଧୀ। ତେବେ ଧାର୍ମିକ ଭାବନାକୁ ଆଘାତରୁ ବଞ୍ଚାଇବା ସହିତ ଜିଲ୍ଲାରେ ଶାନ୍ତି ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ପ୍ରଶାସନ ଏହି ପଦକ୍ଷେପ ନେଇଛି। ସିକର ଜିଲ୍ଲା ମାଜିଷ୍ଟ୍ରେଟ୍ ଆଶିଷ ମୋଦି ଅଫିସିଆଲ ଚିଠି ଜରିଆରେ ପୋଲିସକୁ ତୁରନ୍ତ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ଏହା ସହିତ ଦାନ୍ତାରାମଗଡ଼ର ସବ୍ ଡିଭିଜନାଲ ଅଫିସରଙ୍କୁ ମଧ୍ୟ ଏହି ନିର୍ଦ୍ଦେଶର କପି ପଠାଯାଇ ତୀକ୍ଷ୍ଣ ନଜର ରଖିବାକୁ କୁହାଯାଇଛି। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଯେକୌଣସି ଉତ୍ସବ ଆୟୋଜନ କରିବା ସମୟରେ ସମସ୍ତ ସଂଗଠନ ଶାସ୍ତ୍ରୀୟ ନୀତି ଏବଂ ପାରମ୍ପରିକ ପଞ୍ଜିକାକୁ ସମ୍ପୂର୍ଣ୍ଣ ରୂପେ ପାଳନ କରାଯାଉ, ନଚେତ୍ ଆଗକୁ ମଧ୍ୟ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଅର୍ଥାତ୍ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ଅଦିନିଆ ରଥଯାତ୍ରା କଥା କୁହାଯାଉଥିଲା ତାହା ଉପରେ ବର୍ତ୍ତମାନ ସମୟରେ ରୋକ ଲାଗିଯାଇଛି, ଯାହା ରାଜସ୍ଥାନରେ ଆୟୋଜନ ହେବାକୁ ଯାଉଥିଲା। ପୁରୀ ଜିଲ୍ଲାପାଳଙ୍କ ଚିଠି ଲେଖାଯାଇଥିଲା ଏବଂ ଚିଠି ପରେ ଏଭଳି ଆକ୍ସନ ନିଆଯାଇଛି। ସିକର ପୋଲିସକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, କାରଣ ରାଜସ୍ଥାନରେ ମହାପ୍ରଭୁଙ୍କର ସନାତନ ସଂସ୍କୃତି ଏବଂ ପରମ୍ପରା ସହିତ କୌଣସି ବୁଝାମଣା କରାଯିବ ନାହିଁ, ଏ କଥା ଏକ ପ୍ରକାରର ଜିଲ୍ଲାପାଳ କହିସାରିଛନ୍ତି ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଏଭଳି କୁହାଯାଉଛି, ଏଭଳି ନିର୍ଦ୍ଦେଶ ଦିଆଯାଇଛି। ତେବେ ଅଧିକ ଆଲୋଚନା କରିବା, ପୁରୀ ଜିଲ୍ଲା ଆପ୍ ସଭାପତି ସଞ୍ଜୀବ ମହାନ୍ତି ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଫୋକସ ପ୍ଲସକୁ। ଜଗନ୍ନାଥ ପ୍ରେମୀ ଭାବେ, ଜଗନ୍ନାଥଙ୍କ ସେବକ ଭାବେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି ଯେ ଆଉ କିଛି ଦିନ ପରେ ଆମେ ନବଯୌବନ ଦର୍ଶନ କରିବା ମହାପ୍ରଭୁଙ୍କର। ପରବର୍ତ୍ତୀ ସମୟରେ ବିଶ୍ୱ ପ୍ରସିଦ୍ଧ ସେ ରଥଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ଇଏ ରଥଯାତ୍ରା ପୂର୍ବରୁ ଯେଉଁ ରଥଯାତ୍ରାକୁ ନେଇ ବା ଯେଉଁ ଅଦିନିଆ ରଥଯାତ୍ରାକୁ ନେଇ ସବୁଠି ଜଗନ୍ନାଥ ପ୍ରେମୀଙ୍କ ମନରେ ଇଏ ଶକ୍ତ ଆଘାତ ଲାଗୁଥିଲା, କୁହାଯାଇପାରିବ ଜିଲ୍ଲାପାଳଙ୍କ ଚିଠି ପରେ ବା ରାଜସ୍ଥାନରେ ଯେଉଁ ଅଦିନିଆ ରଥଯାତ୍ରା ହେବାକୁ ଯାଉଥିଲା ସେଥିରେ ଏକ ପ୍ରକାର ରୋକ ଲାଗିଛି। କିନ୍ତୁ ଇଏ ରୋକ ଇସ୍କନ ଦ୍ୱାରା କେବେ ଲାଗିବ, ଅର୍ଥାତ୍ ଇସ୍କନର ଯେଉଁ ମନମାନି ଆମେ ଦେଖି ଆସୁଛେ ସେଥିରେ କେବେ ରୋକ ଲାଗିବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ପ୍ରଥମତଃ ଆପଣ ସମସ୍ତଙ୍କୁ ଅନେକ ଅନେକ ନମସ୍କାର ଆଉ ମତେ ଏ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ। ଯୋଉ ଘଟଣା ଆପଣମାନେ କହୁଛନ୍ତି ଯେ ଜିଲ୍ଲାପାଳ ଚିଠି ଲେଖିଛନ୍ତି ରାଜସ୍ଥାନ ସରକାରକୁ, ୟା ପୂର୍ବରୁ ମଧ୍ୟ ପଞ୍ଜାବରେ ବି ମଧ୍ୟ ସେମିତି ଏକ ଜାଗାରେ ଇସ୍କନ ଆୟୋଜନ କରୁଥିଲା, ଯୋଉଥିରେ କି ଶ୍ରୀମନ୍ଦିର ପ୍ରଶାସକ ତାଙ୍କୁ ହେଲା ଚିଠି ଲେଖିଥିଲେ, ତାପରେ ସେ ଜାଗାରେ ମଧ୍ୟ ବନ୍ଦ ହେଇଥିଲା। କିନ୍ତୁ ଏ ପ୍ରକାର ଜିନିଷ ହଉଛି କାହିଁକି?
ଆଜ୍ଞା କୁହନ୍ତୁ।
ଏ ପ୍ରକାରର ଜିନିଷ ହଉଛି କାହିଁକି? ତାର ମୂଳ କାରଣ ହେଲା ଯେ ଏମାନେ ଇସ୍କନ କାହା କଥା ଶୁଣୁନାହିଁ, ଇସ୍କନ ତା ମନ ଇଚ୍ଛା ହିଁ କାମ କରୁଛି। ବଡ କଥା ହେଲା ଗଜପତି ମହାରାଜଙ୍କର ଚିଠିକୁ ସେ ଗତକାଲି ପ୍ରତ୍ୟାଖ୍ୟାନ କରିଦେଲେ, ଆଉ ଏହାର ଫଳ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜବାବ ପାଇବେ। ଆଉ ପୁରୀ ଭଳିଆ ଜାଗାରେ ଇସ୍କନକୁ ଏଭଳି ମାତ୍ରାରେ ବିରୋଧ ହବ ସେ ତା ସ୍ୱପ୍ନରେ ବି କେବେ ଭାବି ନଥିବ। ଯୋଉଭଳି ଭାବରେ ଭଣ୍ଡ ବାବା ଯେମିତିଆ କାମ କରନ୍ତି, ଭଣ୍ଡ ବାବା ମାନେ ଯେମିତି କାମ କରନ୍ତି, ଏମାନେ ସେମିତି ହିଁ କାମ କରୁଥିଲେ। ଆଉ ଏମାନଙ୍କୁ ଉଚିତ ଜବାବ ଆମେ ବହୁତ ଜଲ୍ଦି ଦଉଛୁ, କାରଣ ଏ ଘଟଣା ଆଜି ନୂଆ ନୁହେଁ। ଏମାନଙ୍କୁ ଲଗାତାର ଆପଣଙ୍କର ମନେ ଥିବ, ଗଲା ବର୍ଷ ରଥଯାତ୍ରାରେ ଇସ୍କନ ତରଫରୁ ଗୋଟିଏ ଷ୍ଟଲ ପଡିଥିଲା। ଏମାନେ ସେଠି ହେଲା ପାଉଁରୁଟି, ସେଠି ହେଲା ପେଟିସି, ସେଠି ହେଲା କେକ୍, ଏମିତି କରିକି ସେମାନେ ହେଲା ବିଭିନ୍ନ ପ୍ରକାର କାମ କରୁଥିଲେ। ତେଣୁକରି ତାକୁ ଆମେ ସେତେବେଳେ ବିରୋଧ କରୁଥିଲୁ। ଲଗାତାର ଇସ୍କନ ଆମ ମହାପ୍ରଭୁଙ୍କ ପାଇଁକା ଅପମାନ କରିଚାଲିଛି। ଯଦି ଗୋଟିଏ ଦିନ ରଥଯାତ୍ରା ଜୁଲାଇ 16ରେ ରଥଯାତ୍ରା ମାନେ ତାହେଲେ ଆମ ପାଞ୍ଜି ପତ୍ର ଅନୁସାରେ ସେଇଦିନ ହିଁ ରଥଯାତ୍ରା କରାଯିବ। ତମ ମନ ଇଚ୍ଛା ତମ ଛୁଟି ଦିନ ଦେଖି ତମକୁ ଯୋଉ ଦିନ ସୁବିଧା ହବ ସେଦିନ ଯଦି ରଥଯାତ୍ରା କରିବାର ଏଇଟା କୌଣସି ପ୍ରକାର ପ୍ରୟୋଜନ ନାହିଁ। ଆଉ ଏହାର ଜବାବ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଦେବେ। ଏବେ ଆଉ ଲୁହରେ ଦବୁନୁ, ଏଥର ହେଲା ଏଥର କଣ ହବ ଏକଥା ସେ କଥା ଇସ୍କନ ବି ଏଥର ନିହାତି ଭାବରେ ବୁଝିପାରିବ ଯେ ଜଗନ୍ନାଥ ପ୍ରେମୀଙ୍କ ସହିତ ଯେତେବେଳେ ତାଙ୍କ ମନୋଭାବ ସହିତ ଖେଳିବା କେଡେ ବଡ ବିପତ୍ତି ଆଣିବ।
ଆଶା କରିପାରିବୁ କି ଯେ ଜଗନ୍ନାଥ ପ୍ରେମୀ ଏକାଠି ହେବେ ଏବଂ ଏ ଅଦିନିଆ ରଥଯାତ୍ରାକୁ ଯେଭଳି ଭାବେ ଘୋର ବିରୋଧ କରାଯାଉଛି, ଇଏ ରାଜରାସ୍ତାରେ ମଧ୍ୟ ଦେଖିବାକୁ ମିଳିବ, ଏ କଥାର ଆକଳନ ବର୍ତ୍ତମାନ କରାଯାଇପାରିବ କି?
ନିଶ୍ଚିତ ଭାବରେ ଏଇଟା ଗୋଟେ କେବଳ ଗୋଟେ ବିଷୟ ନୁହଁ। ଆଜି ଦେଖନ୍ତୁ, ଗଜପତି ମହାରାଜଙ୍କର ଯୋଉଭଳି ଭାବରେ ସେ ଚିଠି ପ୍ରତ୍ୟାଖ୍ୟାନ କଲେ, ଶ୍ରୀମନ୍ଦିର ପ୍ରଶାସକ ସେଇ ଜାଗାରେ ବସିକି ମିଡିଆ ଆଗରେ ସବୁ ଜାଗାରେ ସମସ୍ତେ ଏକାଠି ବସିକି କହିଥିଲେ, ତମେ କଣ ପାଇଁ ଆମ କଥାକୁ ପ୍ରତ୍ୟାଖ୍ୟାନ କଲ? କଣ ଆମ ମହାରାଜ ଭୁଲ କଥା କହୁଛନ୍ତି? ଆମ ମନ୍ଦିର ପ୍ରଶାସକ ଭୁଲ କଥା କହୁଛନ୍ତି? ଆମର ପୁରୀର ସାଧାରଣ ଜନତା, ଓଡିଶାର 4.5 କୋଟି ଲୋକ, ଭାରତୀୟ ହିନ୍ଦୁତ୍ୱ ମନୋଭାବ କଣ ସବୁ ଭୁଲ କଥା କହୁଛି? ତମ ମନ ଇଚ୍ଛା ତମେ ଯୋଉଠି ପାଇବ, ଅଷ୍ଟ୍ରେଲିଆ, ଇଂଲଣ୍ଡ, କୋଉଠି ନା କୋଉଠି ଜୁରିକ୍, ତମେ ସବୁ ଜାଗାରେ ତମେ ବସିକି ଆଜି ରଥଯାତ୍ରା କରିଦଉଛ। ତାପରେ ଆସିକି ଏଠି ହେଲା ଟିଭି ମିଡିଆରେ ବା ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଆପଣ ଷ୍ଟେଟମେଣ୍ଟ ଦଉଛନ୍ତି। ପୁଣି ଲାଷ୍ଟକୁ କୁହାହଉଛି କଣ ନା କଣ ଆମେ ସମ୍ମାନର ସହିତ ଆମେ ଗଜପତି ମହାରାଜଙ୍କ ଚିଠିକି ପ୍ରତ୍ୟାଖ୍ୟାନ କଲୁ। ଆରେ ସୁପ୍ରିମ କୋର୍ଟ ଉପରେ ଆଜି ପର୍ଯ୍ୟନ୍ତ ଧର୍ମ କଥାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମହାରାଜଙ୍କୁ କେହି ଅପମାନ କରିନାହାନ୍ତି। ୟାଙ୍କର ଏମିତି ସାହସ କେମିତି ହେଲା ଯେ ଏମାନେ ଏକଥା ହେଲା କହିପାରିବେ, ସମ୍ମାନର ସହିତ ଆମେ ତମ ଚିଠିକୁ ପ୍ରତ୍ୟାଖ୍ୟାନ କରିଦେଲୁ? କିଏ ତମେ? ତମେ ଇସ୍କନ କିଏ? ତମ ଆଧାର କଣ? ଜଗନ୍ନାଥଙ୍କର ଆଧାର ହେଲା ହଜାର ହଜାର ବର୍ଷର। ତମ ଇସ୍କନ ତମେ ହେଲେ ତମେ ଏମିତି ଦି ଚାରି ଜଣ ଆସିକି ଏଠି ହେଲା ଯୋଉ କଣ ମାଇକି ବକ୍ସ ଲଗେଇକି ତମେ ପ୍ରଚାର କରିଦଉଛ, ଗୀତ ଗାଇ ଦଉଛ ବୋଲି ସେଇଟା ହେଲା କଣ ତମର ଧର୍ମ ପ୍ରଚାର? ଆମେ ବୋଧେ ଚିହ୍ନି ପାରୁନୁ। ଏଠି ହେଲା ଏଠି ଇସ୍କନ ନାଁରେ କୋଉଭଳି ଭାବରେ ବ୍ୟବସାୟୀକରଣ କରାଗଲାଣି, ତାକୁ ବୋଧେ କେହି ବୋଧେ ଦେଖିପାରୁନୁ। ଆଉ ନିହାତି ଭାବରେ ଏ ପ୍ରକାର ଯୋଉ ସବୁ ବିଷୟ ଚାଲିନି, ୟାକୁ ନିଶ୍ଚିତ ଭାବରେ ଜବାବ ଦିଆଯିବ ଆଗାମୀ ଦିନରେ।
ଜଗନ୍ନାଥ ପ୍ରେମୀ ଭାବେ ଲୋକଙ୍କର ଇଏ କ୍ଷୋଭ ଯାହା ରହୁଛି, ଜଗନ୍ନାଥ ସଂସ୍କୃତିକୁ ବାରମ୍ବାର ଯେତେବେଳେ ଅପମାନ କରାଯାଉଛି, ଅଦିନିଆ ରଥଯାତ୍ରା କରାଯାଉଛି ଏବଂ ଅଦିନିଆ ଏଭଳି ଇଏ ଯେଉଁ ନୀତିକାନ୍ତି ରହୁଛି ତାହା ମଧ୍ୟ ଭଙ୍ଗ କରାଯାଉଛି, ଯାହା କୁହାଯାଇପାରିବ ପୁରା ଜଗନ୍ନାଥ ପ୍ରେମୀଙ୍କ ମନରେ ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବା ସହିତ କ୍ଷୋଭ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ସଞ୍ଜୀବ ମହାନ୍ତି ଯୋଡ଼ି ହୋଇଥିଲେ, ଆପ୍ ଜିଲ୍ଲା ପୁରୀ ସଭାପତି ବା ପୁରୀ ଜିଲ୍ଲାର ଆପ୍ ସଭାପତି, ଏବଂ ଆଲୋଚନା କରୁଥିଲେ ରାଜସ୍ଥାନରେ ଅଦିନିଆ ରଥଯାତ୍ରା ଉପରେ ଏକ ପ୍ରକାର ରୋକ ଲାଗିବା ପରେ କୁହାଯାଇପାରିବ ଅନ୍ୟ ଯେଉଁ ସ୍ଥାନରେ ଇଏ ଅଦିନିଆ ରଥଯାତ୍ରା ଗୁଡ଼ିକ ଅନୁଷ୍ଠିତ କରାଯାଉଛି ତାହା ଉପରେ ମଧ୍ୟ ରୋକ ଲାଗିବାକୁ ନେଇ ଜଗନ୍ନାଥ ପ୍ରେମୀମାନେ ପ୍ରତିକ୍ରିୟା ସାମ୍ନାକୁ ଆଣୁଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ 108 କୁମ୍ଭ ସୁବାସିତ ଜଳରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଚତୁର୍ଥା ବିଗ୍ରହଙ୍କର ସୁସ୍ଥତା ପାଇଁ ଚାଲିଛି ଗୁପ୍ତ ଉପଚାର। ଆଜି ଅନବସର ଦଶମୀ ତିଥିରେ ହେବ ମହାପ୍ରଭୁଙ୍କ ଚକା ଅପସର ନୀତି। ତେବେ ସେପଟେ ଶ୍ରୀବିଗ୍ରହଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ଆଜି ପ୍ରସ୍ତୁତ କରାଯାଇ ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯିବ। ତେବେ ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ପ୍ରସ୍ତୁତ କରିବେ ଦଶମୂଳାରିଷ୍ଟ ଏବଂ ଅତ୍ୟନ୍ତ ସୁଧପୁତ ଭାବେ ଏ ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରି ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରିବେ। ଶାଳପର୍ଣ୍ଣି, ବେଲ, ଖଡ଼ିମଧୁ, ପାଚଳି, ଅଙ୍କରାନ୍ତି, ଗୋଖରା, ଲମ୍ବାଗଦି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, କୃଷ୍ଣଚୂଡ଼ା, ଲବଙ୍ଗ, ଦେଶୀ ଘିଅ, ମହୁ, ନବାତ, ଖୁଆ ଆଦି ବିଭିନ୍ନ ଦ୍ରବ୍ୟକୁ ମିଶାଯାଇ ଏହି ଔଷଧ ପ୍ରସ୍ତୁତ କରାଯିବ। ତେବେ ବିଶ୍ୱାସ ରହିଛି ଦଶମୂଳ ମୋଦକ ସେବନ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ଅନ୍ୟପଟେ ରଥଯାତ୍ରା ପାଇଁ ହାତରେ ଆଉ 6 ଦିନ ରହିଛି। ରଥ ନିର୍ମାଣ କରି ସେବାୟତଙ୍କ ହାତରୁ ଆଉ ଫୁର୍ସତ ନାହିଁ। ରଥ ପାଇଁ ଆନୁଷଙ୍ଗିକ ଭାବେ କାର୍ଯ୍ୟ ଶେଷ ହୋଇଥିବା ବେଳେ କେବଳ ରଥର ଉପରି ଭାଗର ଅଂଶଗୁଡ଼ିକ ଯୋଡ଼ା ହେବା କାର୍ଯ୍ୟ ବାକି ରହିଛି। ପରମ୍ପରା ମୁତାବକ ରଥ ଚାଳିକୁ ଭୋଇ ସେବାୟତମାନେ କାଢ଼ିଛନ୍ତି ଏବଂ ଏଥିରୁ ବାହାରିଥିବା ବାଉଁଶରେ କଇଁଚି କରି 3 ରଥର 4ଟି କରି ଦ୍ୱାର ବେଡ଼ା ରଥ ଉପରକୁ ଉଠାଯିବ। ଅନ୍ୟପଟେ ଇଏ ପୁରୀରେ କିଭଳି ଭାବେ ଇଏ ନୀତିକାନ୍ତି ଜାରି ରହିଛି ଦଶମୂଳ ମୋଦକକୁ ନେଇ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଅଶ୍ୱିନୀ ସେନାପତି ପୁରୀରୁ ସିଧାସଳଖ ଭାବେ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ, ଯଦି ଦେଖିବା ଦଶମୂଳ ମୋଦକ ଇଏ ପ୍ରସ୍ତୁତ କରାଯାଉଛି ସମସ୍ତ ନୀତିକାନ୍ତି ସହିତ ମହାପ୍ରଭୁ କିପରି ଭାବେ ସୁସ୍ଥ ହେବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବିଧି ବିଧାନକୁ କାର୍ଯ୍ୟକାରୀ କରାଯାଉଛି। କିପରି ଭାବେ ଚିତ୍ର ରହିଛି ସେଠାରେ?
ଦେଖନ୍ତୁ, ଆମେ କହିପାରିବା ଆଜି ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ଆଜି ଦଶମୂଳ ମୋଦକ ତାଙ୍କର ଲାଗି କରାଯିବ, ସେତେବେଳେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେବେ। ସେଥିପାଇଁ ମଧ୍ୟ ମୁଁ କ୍ୟାମେରାମ୍ୟାନ ଦେଖନ୍ତୁ, ଧୀରେ ଧୀରେ ପ୍ରସ୍ତୁତି ଚାଲିଛି। ଇଏ ହଉଛି ଦଶମୂଳ ମୋଦକ, ଯାହାକି ତାକୁ ପ୍ରସ୍ତୁତ କରାଯାଉଛି ଏବଂ ପ୍ରସ୍ତୁତ ମାଧ୍ୟମରେ ଥଣ୍ଡା ହେବା ପାଇଁ ଯୋଉ କଦଳୀ ପତ୍ର ତାକୁ ରଖାଯାଉଛି, ଯେମିତିକି ମହାପ୍ରଭୁ ତାକୁ ଯେମିତି ଯାହା ଯେତିକି ଦିଆଯିବ ସେମିତି ତାକୁ ଭାଗ ମାପରେ ଦିଆଯିବ। କାରଣ ଇଏ ହଉଛି ମହାପ୍ରଭୁଙ୍କର ଦଶମୂଳ ମୋଦକ ପ୍ରସ୍ତୁତି ହେଇଯାଉଛି, ଚାଲିଛି। କିନ୍ତୁ ଆମେ ଗୋଟେ ନିଆରା ଜିନିଷ ଦେଖିବା ଯେ 14 ବର୍ଷରୁ ଜଣେ ମା ସେ ଆଜିକି 90 ବର୍ଷ ହେଲାଣି ମହାପ୍ରଭୁଙ୍କ ପାଇଁ ତିଆରି କରୁଛନ୍ତି ମୋଦକ। ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆଉ କୋଉଠୁ ଆସିଥିଲେ ମାନେ ଆପଣ କଣ ତିଆରି କରନ୍ତି? ଆପଣ ମହାପ୍ରଭୁ କଣ ତିଆରି କରନ୍ତି ମହାପ୍ରଭୁଙ୍କ ପାଇଁ? ଆପଣ ମହାପ୍ରଭୁଙ୍କ ପାଇଁ କଣ ତିଆରି କରନ୍ତି? କଣ ତିଆରି କରନ୍ତି ମହାପ୍ରଭୁଙ୍କ ପାଇଁ? ଆପଣ କେତେ କେତେ ବର୍ଷରୁ କାମ କଲେଣି, ମହାପ୍ରଭୁଙ୍କ ସେବା କଲେଣି ଆପଣ?
ଯେତେବେଳେ ଚକା ବିଜେ ନୀତି ମଧ୍ୟ ଅନୁଷ୍ଠିତ ହେବ, ତା ଉପରେ ମଧ୍ୟ କୁହାଯାଇପାରିବ ସମସ୍ତ ନୀତିକାନ୍ତି ଆଗକୁ ବଢୁଛି। କିନ୍ତୁ ଦଶମୂଳ ମୋଦକ କଥା ଯେତେବେଳେ ଆସୁଛି, ପ୍ରସ୍ତୁତିକୁ ନେଇ ଆଉ କିଛି ପ୍ରତିକ୍ରିୟା ମିଳିପାରିବା ସମ୍ଭବପର ହେଇପାରୁଛି କି ଅଶ୍ୱିନୀ? ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ ଏବଂ ଆପଣ ସେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଚକା ବିଜେ ନୀତି ଅନୁଷ୍ଠିତ ହେବ। କିନ୍ତୁ ତାର ଠିକ୍ ପୂର୍ବରୁ ଯେତେବେଳେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଏବଂ ତାଙ୍କର ଇଏ ସୁସ୍ଥ ଯେତେବେଳେ ଗୁପ୍ତ ରହିଛି, ନୀତିକାନ୍ତି ରହିଛି, ଉପଚାର ବିଧି ଗୁଡ଼ିକ ରହିଛି, ସେଥିପାଇଁ ସମସ୍ତ ପ୍ରକାରର ସେ ଫୁଲୁରି ତେଲ କଥା କୁହନ୍ତୁ କିମ୍ବା ଯେଉଁ ସବୁ ଓଷ ଲାଗି କଥା କୁହନ୍ତୁ, ଯେଉଁ ସବୁ ନୀତି ରହିଛି ତା ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଉଛି ଏବଂ ସେବାୟତମାନେ କିଭଳି ଭାବେ ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଏବଂ ଦଇତାପତିମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଇଏ ଗୁପ୍ତ ନୀତିକାନ୍ତି କରୁଛନ୍ତି, ଗୁପ୍ତ ଇଏ ତାଙ୍କର ସେବା ରହିଛି ଏବଂ କିପରି ଭାବେ ଅନ୍ଧାର ମଧ୍ୟରେ ତାଙ୍କର ସୁସ୍ଥତା ପାଇଁ ସମସ୍ତ ପ୍ରକାରର ଉପଚାର ମଧ୍ୟ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଦଶମୂଳ କଥା କୁହାଯାଉଛି, ଯେଉଁ ମୋଦକ କଥା କୁହାଯାଉଛି, ତାହା ମଧ୍ୟ କିପରି ଭାବେ ମହାପ୍ରଭୁଙ୍କ ସେବାରେ ଲାଗିବ ଏବଂ ତାକୁ ଖାଇବା ପରେ ମହାପ୍ରଭୁ କିପରି ଭାବେ ସୁସ୍ଥ ହେବେ, ତା ସେଥିପାଇଁ ମଧ୍ୟ ଏ ପ୍ରସ୍ତୁତି ଜୋର ଧରିଛି। ଯେଉଁ ଚେରମୂଳି କଥା କୁହାଯାଉଛି, ରାଜବୈଦ୍ୟମାନେ 10 ପ୍ରକାରର ଚେରମୂଳିରୁ ଏହାକୁ ପ୍ରସ୍ତୁତ କରୁଛନ୍ତି ଏବଂ ଅତ୍ୟନ୍ତ ଶୁଦ୍ଧପୂତ ଭାବେ ଏ ଔଷଧକୁ ବୈଦ୍ୟମାନେ ପ୍ରସ୍ତୁତ କରୁଥିବା ବେଳେ, ଅଶ୍ୱିନୀ, ଆପଣଙ୍କ ପାଖକୁ ଫେରିବି ଏବଂ ଜାଣିବା ପାଇଁ ଚାହିଁବି, ଯେଉଁ ପ୍ରସ୍ତୁତି କରାଯାଉଛି, ଯେଉଁ ଦଶମୂଳ ମୋଦକ କଥା କୁହାଯାଉଛି, ତାହା କିପରି ଭାବେ ପ୍ରସ୍ତୁତ କରାଯାଉଛି, କିଭଳି ଭାବେ ସେବାୟତମାନେ ଏଥିରେ ଲାଗିଛନ୍ତି, କ'ଣ ସୂଚନା ରହୁଛି ସେ ବାବଦରେ?
ଦେଖନ୍ତୁ, ଆମେ ସେଇ ବୈଦ୍ୟନାଥଙ୍କ ବାସଗୃହ ଭିତରେ ଅଛୁ, ଯେ ମହାପ୍ରଭୁଙ୍କ ପାଇଁ ଯୋଉ ତିଆରି କରାଯାଉଛି ଦଶମୂଳ ମୋଦକର ପ୍ରସ୍ତୁତି ଅଛୁ ଏବଂ କହିବା ଏବେ ପ୍ରସ୍ତୁତି ଚାଲିଛି ଯେ ମହାପ୍ରଭୁଙ୍କ ପାଇଁ ଏଠି ସମସ୍ତେ ମଧ୍ୟ ସବୁ ବୈଦ୍ୟନାଥ ମାନେ ମଧ୍ୟ ତାକୁ ତିଆରି କରିବାରେ ବ୍ୟସ୍ତ, କାହିଁକି ମହାପ୍ରଭୁ କେମିତି ସୁସ୍ଥ ହେବେ। କାରଣ ଆଜି ମହାପ୍ରଭୁଙ୍କର ଦଶମୂଳ ମୋଦକ ଲାଗି କରାଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ। କାରଣ ମହାପ୍ରଭୁ ଯୋଉ ଜ୍ୱରରେ ପୀଡ଼ିତ ଥିଲେ, ଗତକାଲି ତା ଫୁଲରେ ତେଲ ମଧ୍ୟ ତାଙ୍କୁ ଲାଗିଯାଇଥିଲା ଏବଂ ତାପରେ ସୁସ୍ଥ ନ ହେବା ପରେ ଆଜି ବଡ ଓଡିଆ ମଠ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯାଉଛି ଆମର
ଯେଉଁ ରାଜବୈଦ୍ୟମାନେ ରହିଛନ୍ତି ଚେରମୂଳିରୁ ଏହାକୁ ନେଇ ପ୍ରସ୍ତୁତ କରୁଛନ୍ତି, ଦଶମୂଳାରିଷ୍ଟ ପ୍ରସ୍ତୁତ କରୁଛନ୍ତି, ବିଭିନ୍ନ କୁହାଯାଇପାରିବ ଶୁଦ୍ଧପୂତ ଭାବେ ଏହାକୁ ପ୍ରସ୍ତୁତ କରାଯାଉଛି, ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହେବ ଏବଂ ଏହାକୁ ସେବନ କରିବା ପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ତାକୁ ନେଇ ବିଧିବିଧାନ ମଧ୍ୟ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ସମସ୍ତ ସୂଚନା ପାଇଁ। ଅଶ୍ୱିନୀ ସେନାପତି ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ଭାବେ ଦେଖାଉଥିଲେ ସେ ଚିତ୍ର, କିଭଳି ଭାବେ ରାଜବୈଦ୍ୟମାନେ ଏହି ଔଷଧକୁ ତିଆରି କରୁଛନ୍ତି, ମୋଦକକୁ ତିଆରି କରୁଛନ୍ତି ଏବଂ ଏଇ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସୁସ୍ଥ ହେବେ, ଯାହାକୁ ନେଇ ଇଏ ପରମ୍ପରା ରହିଛି, ତାକୁ ନେଇ ମଧ୍ୟ କାର୍ଯ୍ୟକାରୀ କରାଯାଉଛି।